ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆଜି +2 ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ତାର ଅଫିସିଆଲ୍ ୱେବସାଇଟ୍ ହେଉଛି odisharesults.nic.in, ଯେଉଁଥିରେ କି ଆଜି +2ର ସାଇନ୍ସ ଓ କମର୍ସ ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଦେଖିପାରୁଥିବେ, ଯେତେବେଳେ ଆମେ ଲିଙ୍କକୁ କ୍ଲିକ୍ କଲେ କ'ଣ ହେଉଛି, ଲିଙ୍କ ଖୋଲୁଛି, ସାଇଟ୍ ଟିକେ ସ୍ଲୋ ରହୁଛି। ଲିଙ୍କ ଖୋଲି ସାରିଲା ପରେ ଦେଖିପାରୁଥିବେ ଲିଙ୍କରେ କ'ଣ ରହିଛି, ଏରର୍ ରହିଛି। ଦେଖିପାରୁଥିବେ ଲିଙ୍କ ଓପନ୍ ହେଲା ପରେ ଏମିତି ଗୋଟେ ଏରର୍ ପେଜ୍ ଆସୁଛି। "Error: an error occurred while processing your request" ଲେଖା ହେଉଛି। ତ ୟା ଅର୍ଥ କ'ଣ ଚାଲିଛି ଏଠାରେ? odisharesult.nic.in ସାଇଟ୍ରେ କାମ ଚାଲିଛି। ଖୁବ୍ ଶୀଘ୍ର ଏଥିରେ କ'ଣ ହେଇଯିବ, ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇବ। ଏଠାରେ ଜଣାଇ ରଖିବି, +2 ରେଜଲ୍ଟଟା ସନ୍ଧ୍ୟା 6ଟାରେ ପ୍ରକାଶ ପାଇବ, ସେଥିପାଇଁ ଏବେ କାମ ଚାଲିଛି, ତ ଏଥିରେ ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁ ଲିଙ୍କ ମାଧ୍ୟମରେ ଆମେ ଦେଖିପାରିବା, ସେଇଟା ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଏଇଟା ଗୋଟେ ଲିଙ୍କ, ଆଉ ଗୋଟେ ଲିଙ୍କ ଅଛି ଯେଉଁଥିରେ ଆମେ ଦେଖିପାରିବା। ଡେସ୍କ୍ରିପସନ୍ରେ ଥିବା ଆଉ ଗୋଟେ ଲିଙ୍କରେ କ୍ଲିକ୍ କଲେ ଆମେ ଏହି ପେଜ୍ରେ ପହଞ୍ଚିଯିବା। ଏହି ପେଜ୍ରୁ ମଧ୍ୟ ଆମେ କ'ଣ ଦେଖିପାରିବା? +2 ସାଇନ୍ସ ଏବଂ କମର୍ସ ପିଲାଙ୍କର ରେଜଲ୍ଟ ଦେଖିପାରିବା। କିନ୍ତୁ ଏଠାରେ କ'ଣ ଅଛି? ଆଜି ପ୍ରକାଶ ପାଇବ ବୋଲି କହିଛି, ଟାଇମ୍ ହେଇନି, 6ଟାରେ କ'ଣ ହେବ, ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଏବେ ରେଜଲ୍ଟ ଡିକ୍ଲେୟାର ହେଇସାରିଲାଣି। ଆଉ ଗୋଟେ ମେଥଡ଼ରେ ଆମେ ଦେଖିପାରିବା, ଯାହାକି SMS କରିକି ଦେଖିପାରିବା। SMS କରିବା ପାଇଁ କ'ଣ କରିପାରିବା? ଆମେ OR12 ଲେଖିବା, ସ୍ପେସ୍ ଦେବା, ରୋଲ୍ ନମ୍ବର ଲେଖିବା ଆଉ 56263କୁ ସେଣ୍ଡ କରିଦେଲେ ଆମେ ରେଜଲ୍ଟ ପାଇଯିବା।